କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଲକ୍ଷ୍ମୀନାରାୟଣପୁର ଛକଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନରେ କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ସଭାପତି ରଞ୍ଜିତ କୁମାର ଦାସ, ଉପସଭାପତି ଏମ୍.ଟି. ଆଜମଲ, ଉପସମ୍ପାଦକ ରଞ୍ଜନ ମହାନ୍ତି, ବ୍ଲକ ସଭାପତି ପ୍ରକାଶ ଦାସ ଓ ହଜାର ହଜାର ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଥିଲେ। ବନ୍ଧୁ ମିଳନର ମୁଖ୍ୟ ଆକର୍ଷଣ ଥିଲା ବୃକ୍ଷରୋପଣ, କୁନି କୁନି କଳାକାରଙ୍କୁ ନେଇ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କିଭଳି ଭାବେ ଡ୍ରାଇଭରମାନେ ଗାଡ଼ି ଚଳାଇଲା ବେଳେ ସାବଧାନ ଅବଲମ୍ବନ କରିବେ ଓ ମଦ୍ୟପାନ ନିଷେଧ ଏବଂ ଦୁର୍ଘଟଣାକୁ ରୋକିପାରିବେ, ଏହାର ମୁଖ୍ୟ ସଚେତନତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସମସ୍ତେ ନିଜ ନିଜର ଅଭିଭାଷଣ ରଖି ବନ୍ଧୁ ମିଳନର ସଭାକୁ ସମାପ୍ତ କରିଥିଲେ।
ତ ପ୍ରତ୍ୟେକ ଏଇଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନେକ ଜିଲ୍ଲାରେ ହୋଇସାରିଛି। ବଡ଼ ଭାଇ ମହୋଦୟ, ଆମର କିଛି ଦିନ ତଳେ ଆମର ଫେବୃଆରୀ 11 ତାରିଖରେ ହେଇଥିଲା ଆମର ସୁକିନ୍ଦାରେ, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ନ୍ୟୁଜ୍ ପିଲା ବି ଯାଇଥିଲେ। ଆମର ଏଇଭଳି ନିଶା ସେବନ କରି ଗାଡ଼ି ଚଲେଇବା ନାହିଁ ତଥା ପ୍ରଶାସନ ତଥା ଜନସାଧାରଣ ତଥା ପବ୍ଲିକ ସମସ୍ତଙ୍କୁ ସମ୍ମାନ ଦେଇ ଆମେ ଗାଡ଼ି ଚଲେଇବୁ ବୋଲି ଆମର ରାଜ୍ୟ ସଭାପତି ତଥା ଭାଇଙ୍କର ନିର୍ଦ୍ଦେଶ ଆମେ ସେଇଟା ଫଲୋ କରୁ ତଥା ଆରଟିଓର ତଥା ସମସ୍ତ ପ୍ରଶାସନର ଗାଇଡ଼ଲାଇନକୁ ଆମେ ଫଲୋ କରିବା ପାଇଁ ନିଶା ସେବନ କରିବା ନାହିଁ, ସେଥିପାଇଁ ଆମର ଏଇଭଳି ବନ୍ଧୁ କାର୍ଯ୍ୟକ୍ରମ ମିଳନ ହୁଏ।
ଆଜିର କାର୍ଯ୍ୟକ୍ରମ ଥିଲା ସଚେତନ ବାର୍ତ୍ତା, ନିଶାମୁକ୍ତ ଡ୍ରାଇଭର, ଡ୍ରାଇଭର ସମାଜ କେମିତି ଆଗକୁ ଉଦ୍ଧାର ହେବ, ଡ୍ରାଇଭର ବାବୁ ସାହେବ ଯେମିତି ଆଗରୁ ବିଗତ ଦିନରେ ଡାକ ଶୁଣୁଥିଲେ, ସେଇଭଳି ଭାବରେ ଡ୍ରାଇଭରକୁ ପରିମାର୍ଜିତ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। 100% ଡ୍ରାଇଭରରୁ ମିନିମମ୍ 70% ଡ୍ରାଇଭର ବର୍ତ୍ତମାନ ନିଶାମୁକ୍ତ ହେଇସାରିଲେଣି। ଆଉ 30% ଡ୍ରାଇଭର କେମିତି ନିଶାମୁକ୍ତ ହେବେ, ସେ ପ୍ରୟାସ ଜାରି ରଖିଛୁ।
ମିଳନ ଆମର ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲା, 314 ବ୍ଲକ, ସବୁ ଜାଗାରେ ସଂଗଠନ ଅଛି। ତ ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ ବନ୍ଧୁ ମିଳନ ହୁଏ, ଯେଉଁଟାକି ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛୁ ନିଶା ନିବାରଣ କେମିତି, ବିନା ନିଶାରେ ଗାଡ଼ି, କେହି ନିଶା କରି ଗାଡ଼ି ଚଲେଇବେନି, ଆଉ ଡ୍ରାଇଭର ଭାଇମାନେ ରୋଡ଼ ସେଫ୍ଟି ସବୁ ବିଷୟରେ କିଛି ଆଲୋଚନା କରିବୁ। ତା ସାଙ୍ଗକୁ ଆଗକୁ ନିର୍ବାଚନ ଯେହେତୁ ଅଛି, ଆମେ ଯେହେତୁ ନିରପେକ୍ଷ ଭାବରେ ଅଛୁ, କୌଣସି ରାଜନୀତିରେ ଆମେ ନାହିଁ, ସାମିଲ ନାହିଁ, ତ ନିହାତି ସମସ୍ତ ଡ୍ରାଇଭରକୁ ଆମେ ବି ଅନୁରୋଧ କରିବୁ ଯେ କିଏ କ'ଣ କୁଆଡ଼େ ଦେଲା ଭୋଟ, ଆମକୁ ସେଥିରେ କିଛି ରିଲେସନ୍ ନାହିଁ, କିନ୍ତୁ କୌଣସି ଆମର ଡ୍ରେସ୍ ପିନ୍ଧିକିରି କିମ୍ବା ଆମ ସଂଗଠନକୁ କୌଣସି ରାଜନୀତିରେ ଢୁକେଇବେନି କି ଆଟାଚ୍ କରିବେନି, ସେ ବାବଦକୁ ନେଇ କିଛି ଆମେ ସଚେତନ ବାର୍ତ୍ତା କରିବୁ।
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.